ଆଜ୍ଞା, ମୁଁ ଚାହୁଁଛି ଆଜ୍ଞା, ଯଦି ମୋତେ ନ୍ୟାୟ ନ ମିଳିଲା, ମୁଁ ଆଜ୍ଞା ଆପଣଙ୍କୁ ମୋ ସାରା ଓଡ଼ିଶାବାସୀକି ମୁଁ ଜଣାଇବାକୁ ଚାହୁଁଛି, ମୁଁ 10 ଦିନ ଭିତରେ ଯଦି ମୋତେ ନ୍ୟାୟ ନ ମିଳିଲା ଆଜ୍ଞା, ମୁଁ ଆଜ୍ଞା ନିଶ୍ଚିନ୍ତ ଆଜ୍ଞା ସୁଇସାଇଡ଼୍ କରିଦେବି। ମୁଁ ଆଜ୍ଞା, ଆପଣ ଦେଖିବେ ଆଜ୍ଞା, ଯଦି 10 ଦିନ ଭିତରେ ନ୍ୟାୟ ନ ମିଳିଲା, ମୁଁ ଆଜ୍ଞା ନିଶ୍ଚିନ୍ତ ଆଜ୍ଞା ସୁଇସାଇଡ଼୍ କରିଦେବି। ଯଦି ଝିଅଟା ଫସେଇବାକୁ ଚାହିଁବ, ଯେମିତି ହେଲେ ଫସେଇଦେବ। ଆଉ ଯଦି ପୁଅଟାକୁ କୌଣସି ମାନେ ଇଏରେ ଆଜି ଯାଇକା ମାନେ କୌଣସି ଆଇନ ବି ମତା କରୁନାହାନ୍ତି। ଆମ ଏମିତିକା ଦେଶ ହେଇଯାଇଛି, ପୁଅଙ୍କ ପାଇଁ ଟୋଟାଲ୍ ଆଇନ ହିଁ ନାହିଁ। ଟୋଟାଲ୍ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି ମୁଁ, ଯଦି ମୋତେ 10 ଦିନ ଭିତରେ ନ୍ୟାୟ ନ ମିଳିବ, ମୁଁ ନିଶ୍ଚିନ୍ତ ଆଜ୍ଞା ସୁଇସାଇଡ଼୍ କରିଦେବି। ଆଜ୍ଞା, ଆମେ DC ପାଖକୁ, କମିଶନର ପାଖକୁ ସବୁଆଡ଼େ ଯାଇସାରିଲୁଣୁ। ଆଜି ଯାଏଙ୍କା କୌଣସି ମାନେ ନ୍ୟାୟ ଟୋଟାଲ୍ ଦେଉନାହାନ୍ତି। ତାପରେ ଆଉ ଗୋଟେ ଜିନିଷ ହେଲା, ଗୋଟେ ମାନେ ଯଦି ଝିଅଟା ଫସେଇବାକୁ ଚାହିଁବ, ଯେମିତି ହେଲେ ଫସେଇଦେବ। ଆଉ ଯଦି ପୁଅଟାକୁ କୌଣସି ମାନେ ଇଏରେ ଆଜି ଯାଏଙ୍କା ମାନେ କୌଣସି ଆଇନ ବି ମତା କରୁନାହାନ୍ତି। ଆମ ଏମିତିକା ଦେଶ ହେଇଯାଇଛି, ପୁଅଙ୍କ ପାଇଁ ଟୋଟାଲ୍ ଆଇନ ହିଁ ନାହିଁ। ଝିଅଙ୍କ ପାଇଁ ଆଇନ ଅଛି, ପୁଅଙ୍କ ପାଇଁ ଆଇନ ନାହିଁ। ଆଉ ଯେତେ ପୁଅଙ୍କ ଲାଇଫ୍ ବର୍ବାଦ ହେଇଗଲେ ବି କି ଜୀବନ ବି ପଳେଇଲେ ବି, ମୁଁ ଆଜ୍ଞା ମିଡ଼ିଆ ଆଗରେ ମୁଁ ଏବେ ବି କହୁଅଛି, କାହିଁକିନା ମୋତେ ତ ନ୍ୟାୟ ଆଜ୍ଞା ମିଳୁନି। ମୁଁ ଟୋଟାଲ୍ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି ମୁଁ, ଯଦି ମୋତେ 10 ଦିନ ଭିତରେ ନ୍ୟାୟ ନ ମିଳିବ, ମୁଁ ନିଶ୍ଚିନ୍ତ ଆଜ୍ଞା ସୁଇସାଇଡ଼୍ କରିଦେବି। ଆଜ୍ଞା, କମିଶନ ଅଫିସ୍ କି ଯାଇକି କୁହାହେଲାଣି, DC ଅଫିସରେ କୁହାହେଇଗଲାଣି। ତାପରେ ମୋତେ ଆଜ୍ଞା ଏତେ କଷ୍ଟ ଲାଗୁଛି, ଏତେ ଏତେ ଲାଗୁଛି ଆଜ୍ଞା, ମୁଁ ମାନେ ଆମର ଏଇ ଦେଶରେ ନ୍ୟାୟବନ୍ତ ଦେଶ ହେଇକି ଆଜ୍ଞା ନ୍ୟାୟର ଟୋଟାଲ୍ ଅଭାବ ଅଛି। କାହିଁକିନା ଆମ ଦେଶରେ ଆଜ୍ଞା ଟୋଟାଲ୍ ନ୍ୟାୟ ହିଁ ମିଳୁନି। ଯଦି ଝିଅଙ୍କୁ, ସୁନ୍ଦର ଝିଅ ଦେଖିଲେ ତାକୁ ସମସ୍ତଙ୍କ ଆଖି ରହିଯାଇଥିବ, ତା ପଛରେ ସମସ୍ତେ ଲାଗିଯିବେ। ଆଉ ସେ ପୁଅଙ୍କୁ ଦେଇଛି ହଇରାଣ ହଉ କି ଯାହା କଲେ ବି କୌଣସି ଆକ୍ସନ୍ ହିଁ ଆଜ୍ଞା ନେଉନାହାନ୍ତି। ଆଜ୍ଞା, ମୁଁ ଚାହୁଁଛି ଆଜ୍ଞା, ଯଦି ମୋତେ ନ୍ୟାୟ ନ ମିଳିଲା, ମୁଁ ଆଜ୍ଞା ଆପଣଙ୍କୁ ମୋ ସାରା ଓଡ଼ିଶାବାସୀକି ମୁଁ ଜଣାଇବାକୁ ଚାହୁଁଛି, ମୁଁ 10 ଦିନ ଭିତରେ ଯଦି ମୋତେ ନ୍ୟାୟ ନ ମିଳିଲା ଆଜ୍ଞା, ମୁଁ ଆଜ୍ଞା ନିଶ୍ଚିନ୍ତ ଆଜ୍ଞା ସୁଇସାଇଡ଼୍ କରିଦେବି। ମୁଁ ଆଜ୍ଞା, ଆପଣ ଦେଖିବେ ଆଜ୍ଞା, ଯଦି 10 ଦିନ ଭିତରେ ନ୍ୟାୟ ନ ମିଳିଲା, ମୁଁ ଆଜ୍ଞା ନିଶ୍ଚିନ୍ତ ଆଜ୍ଞା ସୁଇସାଇଡ଼୍ କରିଦେବି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।